ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳେ ସକାଳେ ଛୁଆ କିସ କାଣ୍ଡ କରିଛି। ତାର ସକାଳିଆ ସ୍କୁଲ 6:30 ବେଳେ, ସେ ଆଜି ଉଠି ପାରିନି। ମାନେ 6:30 ବେଳେ ଆମର ସେଠୁ ଗୋଟେ ବସ୍ ଆସେ, ସେଇ ବସ୍ରେ ସିଏ ଆସେ, ନାଡ଼ବଣି ଯାଏ, ତାପରେ ସେଇଠୁ ସ୍କୁଲକୁ ଚାଲି ଚାଲି ଯାଏ। ସେ ଆଜି କିସ କରିଛି, ଉଠି ପାରିନି, ନିଦ ମାନେ ଶୋଇଛି ଆଉ ନିଦ ଭାଙ୍ଗିନି ତାର। ତାପରେ ଉଠି ସାରିକି ମୋତେ କହିଲା, ଭାଇ, ମୋତେ ନେଇକି ଟିକେ ସ୍କୁଲ ଛାଡ଼ି ଆସ। ମୁଁ କେନେ? କହିଲା ବସ୍ ପଳେଇଛି। ମୁଁ କହିଲା ନାଇଁ, ବସ୍ ପଳେଇଲାଣି, ମୋତେ ଟିକେ ନେଇକି ଛାଡ଼ି ଆସ। ମାନେ ସ୍କୁଲ ଯିବ ସିଏ, ମୁଁ ସକାଳ ମାନେ ମୋ ଆଖି ଲାଲ ହେବି, ମାନେ ଶୋଇଥିଲି, ମୋତେ ଡାକିକି ଉଠେଇଲା। 6ଟା ବେଳକୁ ନେଇ ମୁଁ ଉଠି ପାରୁନି, 6:30 ସୁଦ୍ଧା। ଏବେ ଟାଇମ୍ ନାହିଁ 6:30 ଖଣ୍ଡେ। 6:30 ବେଳକୁ ଆଜି ମାନେ ପ୍ରବଳ ଖରା, 6:30 ପାଖାପାଖି ହେଲାଣି। ତ ଚାଲ ଯିବା, ତାକୁ ସ୍କୁଲର ଛାଡ଼ି ଦେଇକି ଘରକୁ ଯିବା। ଆଉ ମାନେ ସକାଳୁ ସକାଳୁ ମୋ ନିଦଟା ଖରାପ କରିଦେଲା ତୁ ଆଜି। ଏବେ ନାହିଁ ନାଡ଼ବଣି ସ୍କୁଲରେ ପହଞ୍ଚି ଗଲେଣି। ତୁ ଆଇବୁ ଘରକୁ? ତୋ ସାର୍ଙ୍କ ସାଙ୍ଗରେ ଆଇବୁ? ଯା, ଏଇଠୁ ବୁଲିକି ଯା। ବାଏ, ଯା। ତ ଏବେ ଘରକୁ ଯିବା ଚାଲ। ଆଉ ଦୋକାନ ଉପରେ ଯେଉଁ ବ୍ୟାନରଟା ଲାଗିଥିଲା, ସେଇଟା ଆଜି ଚେଞ୍ଜ ହେବ। ମାନେ ବହୁତ ଯେହେତୁ ପୁରୁଣା ହେଇଗଲାଣି, କଲର୍ ଫେଡ଼୍ ହେଇଗଲାଣି। ତା ସହ ମାନେ ଯେଉଁ ଗୋଲ୍ଡେନ୍ କଲର୍ ଚେନ୍ଟା ଲାଗିଥିଲା, ସେଟା ବି ମାନେ ବହୁତ ଅପରିଷ୍କାର ହେଇଯାଇଛି। ତାକୁ ଟିକେ ସଫା କରାହେବ, ମାନେ ଯେହେତୁ ଲାଇଟିଂ ବି କମ୍ ହେଉଛି। ତ ବ୍ୟାନରଟା ମାନେ ଆକ୍ଚୁଆଲି ଏଠି ଲାଗିବନି, ପୁରା ଆଗକୁ ଲାଗିବ। ଏଠି ମାନେ କିଛି ଭ୍ୟୁ ହିଁ ହେଉନାହିଁ, ସେଥିପାଇଁ ଆଗକୁ ଲାଗିବ। ମାନେ ବ୍ୟାନରଟା ଚେଞ୍ଜ ହବ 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 ହବ, ବହୁତ ଦିନ ହେଇପାରୁନଥିଲା। ସେଥିପାଇଁ କାଲି ମାନେ ଯେଉଁ ଆମର ଯେଉଁ ଘର କାମ ସାଇଡ଼୍ରେ ହେଉଥିଲା, ଯେଉଁ ମାନେ କାମ କରୁଥିଲେ ଲୋକ ଆସୁଥିଲେ, ତାଙ୍କୁ ମାନେ ଦେଖାଇଥିଲା। ମୁଁ କହିଥିଲି ଯେ ମାନେ ଟିକେ ଏମିତି ଆସିବ, ଗୋଟେ କାମ ଅଛି। ତାପରେ ପୁଣି ଯେହେତୁ ସାମ୍ନା ଘର ଯେଉଁ କହୁଥିଲି, ଫ୍ରଣ୍ଟ ଘରଟା ମାନେ ହାଇଟ୍ କରିଦେଇଛନ୍ତି ତାଙ୍କର ଘର କାମ କରିସାରିଲା ପରେ, ତ ବ୍ୟାନରଟା ତାଙ୍କ ଘର ଉପରକୁ ସିଫ୍ଟ ହେବ। ମାନେ ଏପଟୁ କିଛି ଭ୍ୟୁ ହିଁ ହେଉନି ରାସ୍ତାକୁ, ସେଥିପାଇଁ ମାନେ ବ୍ୟାନରଟା ଚେଞ୍ଜ ହେଇକି ଆଗକୁ ସିଫ୍ଟ ହେବ। ତାପରେ ମୁଁ ବାପାଙ୍କୁ କଲ୍ କରିଥିଲି। ବାପା କହିଲେ ଯେ ଯାହା କରୁଛୁ କର, ମାନେ ଯେଉଁଟା ମାନେ ଭଲ ଲାଗିବ ସେଇଟା କରିବୁ। ତ ବ୍ୟାନର ଯେଉଁ ମାନେ ଯେଉଁଠୁ ଆମର ଆସେ, ସେ ତାଙ୍କୁ କଲ୍ କଲା, ତାଙ୍କୁ ଅର୍ଡ଼ର ଦିଆହେଇଥିଲା, ବାକି ସେ ପଠେଇ ନାହାନ୍ତି କାହିଁ। ତାଙ୍କୁ କଲ୍ କରିଥିଲି ସକାଳେ ଯେ ଭାଇ, ବ୍ୟାନରଟା ହେଇଯାଇଛି ନା? ସେ କହିଲେ ଯେ ହଁ, ବହୁତ ଦିନରୁ ବନେଇକି ଅଛି, ବାକି ପଠେଇମି ପଠେଇମି ପଠେଇ ନାହିଁ, ରହିଯାଇଛି। ମୁଁ ତାହେଲେ ଯେ ବସ୍ରେ ମାନେ ଫାଷ୍ଟ ବସ୍ ଯେଉଁଟା ସେପଟରୁ ଆସିବ ଆମର ଏପଟକୁ ଲଙ୍ଗଳେଶ୍ୱରକୁ, ସେଇ ବସ୍ରେ ପଠେଇ ଦିଅ, ଆମର ଏପଟେ ଲୋକ କାମ କରୁଛନ୍ତି। ସେ କହିଲା ହଉ ଠିକ୍ ଅଛି। ତାପରେ ମୁଁ ଗୋଟେ ବସ୍ ଟାଇମିଂ ବୁଝିକି କହିଲି। ସେ କହିଲେ 8:50ରେ ପାଖାପାଖି ହଳଦୀପଦାରେ ପହଞ୍ଚିବ, 9ଟା, 8:50, 9ଟା ପାଖାପାଖି। ତ ସେଇଥିରେ ସେ ଦେବେ କହୁଛନ୍ତି। ଏଠି 10ଟା 10:30 ସୁଦ୍ଧା ବସ୍ରେ ପହଞ୍ଚିଯିବ ଆସିକି ବ୍ୟାନରଟା। ତ ସେମାନେ ମାନେ ଏ ଯେଉଁ ତା ଫ୍ରେମ୍ଟା, ଲୁହାର ଫ୍ରେମ୍ଟା ଖୋଲିବା କାମ ଆରମ୍ଭ ନାଇଁ କରିସାରିଲେଣି। ସେଟା ଖୋଲିକି ତଳକୁ ଓହ୍ଲାଇଲା ପରେ ଭଲସେ ସଫା କରିତେ ହେବ। ତାପରେ ନୂଆ ବ୍ୟାନର ଲଗେଇକି, ତାପରେ ଯେଉଁ ଗୋଲ୍ଡେନ୍ ଚେନ୍ ଲାଗିଥିଲା, ସେଟା ବି ଆଉଥରେ ଲଗେଇତେ ପଡ଼ିବ। ତ ଖିଆପିଆ ତ କିଛି ହେଇନାହିଁ, ମାନେ ସବୁ କାମ କରିସାରିଲା ପରେ ଝାଳ ମାଳ ବୁଡ଼ିଗଲାଣି, ପୁରା ହାଲତ ଖରାପ ହେଲାଣି। ଏବେଠୁ ନେଇ ଗରମ ଷ୍ଟାର୍ଟ ହେଇଗଲାଣି ସକାଳ 7ଟା 7:30 ବେଳୁ। ତ ଏବେ ଯିବା ଚାଲ, ଟିକେ ଖିଆପିଆ ତ ଆଗେ କରିବା, ତାପରେ କାମ ଚାଲିବ। ଆଉ ସକାଳ ସଞ୍ଜୁ କାକା ମସଲା ମୁଢ଼ି ଟିକେ ଗୋଳେଇ ଆଣିଥିଲେ, ମୁଢ଼ି, ମିକ୍ସଚର୍, କାକୁଡ଼ି, ପିଆଜ। ତ ସେଗୁଡ଼ାକ ଆଜି ଖିଆ ହେବ। ଆଉ ଏବେ ବ୍ୟାନର ଫ୍ରେମ୍ଟା ତଳକୁ ଓହ୍ଲେଇବା ସରିଯାଇଛି। ତାପରେ ସଞ୍ଜୁ କାକା ବ୍ୟାନରଟାକୁ ମାନେ ସବୁ ମାନେ କ୍ଲିୟର କରୁଛନ୍ତି। ପୁରୁଣା ବ୍ୟାନରଟାକୁ କାଢ଼ିଲା ପରେ ନୂଆଟା ଲାଗିବ ପୁଣି। ବ୍ୟାନରଟା ମାନେ ବହୁତ ୱେଟ୍ ହେଇଥିଲା, ଯାହା ବି କୁହ, ମାନେ ସେତେ ଉପରୁ ଦେଲେ, ତଳେ ମାତ୍ର ସଞ୍ଜୁ କାକା ମୁଁ ଦୁଇ ଜଣ ଥିଲେ, ମାନେ ଗରମରେ ପୁରା ଝାଳ ବୁଡ଼ିଗଲାଣି। ଏବେ ବ୍ୟାନରଟା ପୁରା ଖୋଲି ସାରିଲା ପରେ ତାପରେ ଯେଉଁ ଉପରେ ଯେଉଁ ଅଠାରେ ଯେଉଁଟା ଲାଗିଥିଲା, ସେଗୁଡ଼ା ସଫା କରିକି ବାହାର କରତେ ପଡ଼ିବ, ନହେଲେ ପୁଣି ନୂଆ ବ୍ୟାନରଟା ପୁଣି ଅଠାରେ ଏଇଟା ଧରିବନି। ତାପରେ ଏବେ ଚାଲ ଯିବା। ସେ ଯେଉଁ ଚେନ୍ ଲାଇଟ୍ଟା ବି ନାହିଁ, ମୁଁ ସଫା କରିସାରିଲିଣି। ଏବେ ପୁରା କଳା ପଡ଼ିଯାଇଥିଲା, ତାକୁ ପୁରା ସର୍ଫ ପାଣିରେ ଦୁଇଥର ସଫା କଲା ପରେ ଯାଇକି ଟିକେ ସଫା ହେଲା। ଏବେ ନାହିଁ ଟାଇମ୍ 1 ପାଖାପାଖି ହେଲାଣି। ଆଉ ସକାଳେ ତ ମାନେ ଉଠିକି ମୁଁ ଆଜି ମାନେ ଗାଧୋଇବା ପାଧେଇବା କିଛି ନଥିଲା। ଯିବା ଆଗେ ଗାଧେଇକି ମାନେ ଫ୍ରେଶ୍ ହେଇକି ଆସିବା। ଆଉ ଦୋକାନ ବି ନାହିଁ, ବନ୍ଦ ହେଇଗଲାଣି। ତ ଆଗେ ଘରକୁ ଯିବା ଚାଲ, ଟିକେ ଗାଧେଇ ସାରିବା, ତାପରେ ଫ୍ରେଶ୍ ହେଇସାରିଲା ପରେ ତ ଖିଆପିଆ ପିଇସି କ'ଣ କରିଥିବେ ଦେଖିବା। ଭୋକ ବି ନାହିଁ, ଟିକେ ଟିକେ ଲାଗିଲାଣି। ତ ଆଗେ ଚାଲ ଗାଧେଇ ଆସିଯାଇଛି। ଏବେ ମୁଁ ଗାଧେଇ ସାରିକି ପିଉସୀ ଘରକୁ ଖାଇବା ପାଇଁ ଆସିଛି। ଆଜି ମାନେ ଦ୍ୱିପହରେ ବହୁତ ସାରା ଆଇଟମ୍ ହେଇଛି, ମାଛ ଭଜା, ପୁଣି ବିହାନ ଭଜା, ମାଛ ଖଟା, ମାଛ ତାଟିଆ ବସା। ତ ଆଜି ଖାଲି ମାଛ ଉପରେ ଆଇଟମ୍ ଯାହା ବି ହେଇଛି। ଭାତ ଖାଇସାରିକି ମାନେ ଦୋକାନରୁ ଆସିକି ମୁଁ ଟିକେ ଗାଧେଇ ପାଧେଇକି ମାନେ ଭାତ ଖାଇସାରି ଟିକେ ମୁଁ ଶୋଇଥିଲି। ମାନେ ଯେହେତୁ ସକାଳେ ଏଥର ମାନେ ଜଲ୍ଦି ଟିକେ ଉଠୁଛି। ତ ମାନେ ଆଉ ସକାଳ ଯେଉଁ ଆମର ବ୍ୟାନର ମୁଁ କହୁଥିଲି ବସ୍ରେ ଆସିବା କଥା, ସେ ଭାଇଙ୍କୁ ମୁଁ କଲ୍ କରିଥିଲି, ମାନେ ଭାଇ, ବ୍ୟାନର କାହିଁ ପଠେଇନ? ସେ କହିଲେ ଯେ ମାନେ ଯେଉଁ ଛୁଆ ନେଇକି ବସ୍କୁ ଦେବା ପାଇଁ ଆସୁଥିଲା, ତାର ପା କେଉଁଠି ରାସ୍ତାରେ ଟିକେ ମାନେ ପଡ଼ିଯାଇଛି ନା କ'ଣ, ମାନେ ଟର୍ନିଂ ପାଖରେ କୁକୁର ଗୋଟେ ଆଗକୁ ବାହାରି ଆସିଛି, ଗାଡ଼ିରୁ ସେ ପଡ଼ିଯାଇଛି। ତାପରେ ମୁଁ କହିଲି କିଛି ବେଶୀ କିଛି ହେଇନି ତ? ସେ କହିଲେ ଯେ ନା, ସେମିତି କିଛି ହେଇନି, ବାକି ଆଣ୍ଠୁ ଅଙ୍ଗା ଟିକେ ଛିଡ଼ିଯାଇଛି।
ଆଉ ପଚାରିଲି ଯେ ବ୍ୟାନରଟା କେତେବେଳେ କ'ଣ ପଠେଇବ? ସେ କହିଲେ ଯେ ମୁଁ ମାନେ ଦେଖୁଛି କେ ମାନେ ବସ୍ରେ ପଠେଇମି, ଦେନ୍ ମୁଁ ତୁମକୁ କଲ୍ କରି ସେ ଅନୁସାରେ କହିବି। ମାନେ ରେଗୁଲାର ତ ବସ୍ ହଳଦୀ ମାନେ ବାଲେଶ୍ୱରରୁ ଆସେ, ହଳଦୀପଦା ବାଟେ ହେଇକି ମାନେ ଲଙ୍ଗଳେଶ୍ୱର ଆସେ। ତ ସିଏ 2ଟା 5-10ରେ ଗୋଟେ କେଉଁ ବସ୍ରେ ଦେଇଛନ୍ତି, ସେଇଟା 4ଟା ବେଳେ ମାନେ 3:30 ବେଳେ ଆସିକି ଲଙ୍ଗଳେଶ୍ୱରରେ ପହଞ୍ଚିବ। ଏବେ ନାଇଁ ଟାଇମ୍ ବି 3ଟା 10 ପାଖାପାଖି ହେଇଗଲାଣି, ଆଉ 15-20 ମିନିଟ୍ରେ ଆସିକି ବସ୍ଟା ବି ପହଞ୍ଚିଯିବ। ତ ଯିବା ବସ୍ଟା ମାନେ ବସ୍ ପାଖରୁ ବ୍ୟାନରଟା ନେଇକି ଆସିବା। ଆଉ ମାନେ ଆଜି ବହୁତ ଦିନ ପରେ ମାନେ ଭାତ ମାଛ ଟିକେ ଖିଆ ହେଲା, ଶାନ୍ତି ପଡ଼ିଲା। 2-3 ଦିନ, 2 ଦିନ ପାଖାପାଖି ହେବ ମୁଁ ଭାତ ଖାଇନଥିଲି ମାନେ ଗରମ ପାଇଁ। ଆଜି ଟିକେ ମାନେ ଭାତ ଖାଇବା ପାଇଁ ଇଚ୍ଛା ହେଲା, ମାନେ କାହିଁକି ଜାଣି ମାଛ ଭଜା ଅଛି ବୋଲି। ମୋତେ ମାଛ ଭିତରେ ଖାଲି ଭଜାଟା ହିଁ ଭଲ ଲାଗେ, ଆଉ ସେମିତି କିଛି ଭଲ ଲାଗେନି। ତ ଆଉ ତାପରେ ହେଉଛି ମାନେ ବାପାଙ୍କର ଯେଉଁ ମାନେ ଦେହ ମାନେ ଖରାପ ହେଇଥିଲା, ମାନେ ପାଖାପାଖି ଏବେ ଭଲ ହେଇ ଆସିଲାଣି, ସବୁ ଓକେ, କିଛି ଅସୁବିଧା ନାହିଁ। ଆଉ ହେଉଛି ମାନେ ବାପାଙ୍କର ଆଖି ପ୍ରୋବ୍ଲେମ୍ ଥିଲା, ମାନେ କିଛି ବି ଦେଖାଉନଥିଲା, ମାନେ ବହୁତ କମ୍ ଦେଖାଉଥିଲା। ମାନେ ରାତିରେ ସେ କାଡ଼େ ଟୋଟାଲି ବାହାରକୁ ବାହାରନ୍ତିନି, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲେ ଚିହ୍ନି ପାରିବେ, ନହେଲେ ଟିକେ ଦୂରରୁ ଦେଖିଲେ ଚିହ୍ନି ପାରନ୍ତିନି। ତ ଡାକ୍ତର ମାନେ ଯେହେତୁ ତାଙ୍କ ଡାଇବେଟିସ୍ ହାଇ ରହୁଥିଲା, ସେଇପାଇଁ ଡାକ୍ତର କହିଥିଲା ଯେ ଅପରେସନ୍ ମାନେ କରିବନି ବୋଲି। ତାପରେ ଶୁକ୍ରବାର ଡେଟ୍ ଦେଇଛି ଯେ ମାନେ ଡାଇବେଟିସ୍ ଟିକେ କଣ୍ଟ୍ରୋଲକୁ ଆସିଛି ବୋଧେ, ତ ଶୁକ୍ରବାର ସେ ମାନେ ଡେଟ୍ ଦେଇଛି ଯେ ଶୁକ୍ରବାର ମାନେ ଅପରେସନ୍ କରିବ ବୋଲି। ଗୁରୁବାର ଦିନ ସବୁ ଟେଷ୍ଟ କରିବ, ତାପରେ ଯାଇକି ଜଣାପଡ଼ିବ ଯେ ଶୁକ୍ରବାର ଅପରେସନ୍ ହେବ ନା ହେବନି। ତ ଏଇଭଳିଆ ସବୁ କଥା। ତାପରେ ମୁଁ ଆଜି ଯିମି ବୋଲି ବାପାଙ୍କ ପାଖକୁ ଭାବୁଥିଲି, ବାକି ଆଜି ଯାଇପାରିଲିନି। ମାନେ ମୋତେ ମନା କଲେ, କହିଲେ ତୁ ଆସନି, ଗୋଟେ କାମ କର, ଶୁଣ, ମାନେ ମୁଁ ଏଠିକି ଏଠୁ ପଳେଇନେ ବାକି ଏଠିକା କଥା କିଏ ବୁଝାବୁଝି କରିବ, ସେଇପାଇଁ ଟିକେ ଅସୁବିଧା ହେଉଛି। ତାପରେ ମୋତେ ମୋ ହାତରେ ଟାଇମ୍ ଧର ଗୋଟେ ବେଳେ ଦୋକାନ ବନ୍ଦ ହେଉଛି, 1ରୁ 4ଟା ଯାଇ ରହୁଛି, 3 ଘଣ୍ଟା। 3 ଘଣ୍ଟାରେ ବାଲେଶ୍ୱର ଯାଇକି ଆସିବାଟା ବି ମାନେ ପସିବୁଲ୍ ନୁହେଁ ଖରାରେ ବି। ସେଥିପାଇଁ ସେ କହିଲେ ଗୋଟେ କାମ କରିବୁ, ପରଦିନ ଆଡ଼କୁ ଆସିବୁ ଯେଦିନ ଅପରେସନ୍ ହେବ। ମୁଁ କାଲିକି ଦୋକାନ ବନ୍ଦ କରିକି ମାନେ ଗରମ ହଉ ଯାହା ହଉ ଭାବୁଛି ଯିବି ବୋଲି, ଦେଖାଯାଉ ମାନେ କ'ଣ ହେଉଛି। ତ କାଲିକା କଥା ତ ମାନେ ପର କଥା। ତ ଆଜି ଆଗେ ଯିବା, ବସ୍ ପାଖରୁ ବ୍ୟାନରଟା ନେଇ ଆସିବା। ତାପରେ ସେମାନେ ସେ ଯେଉଁ ଖାଣ୍ଡିଆ କାମ କରିଦେଇକି ଯାଇଛନ୍ତି, ମାନେ ବାଁସ ଫାଁସ ଖାଲି ପୋତି ଦେଇକି ଯାଇଛନ୍ତି, ବାକି କିଛି ବ୍ୟାନର ହେକା ଲଗେଇ ନାହାନ୍ତି। ତ ଯିବା ଚାଲ, ଆଗେ ବ୍ୟାନରଟା ନେଇକି ଆସିବା। ତାପରେ ଅଠା ମୁଁ କିଣି ଆଣିଛି, ବ୍ୟାନରଟା ଆଗେ ଲଗେଇଦେବା। ତାପରେ ସେ ଯେଉଁ ଗୋଲ୍ଡେନ୍ କଲର୍ ଚେନ୍ ଲାଇଟ୍ଟା ସେଟା ବି ତାପରେ ଲଗେଇଦେବା। ତାପରେ ମାନେ ସେମାନେ ଆସିଲେ ବ୍ୟାନରଟା ଉପରେ ଲଗେଇବେ, ବାନ୍ଧାବାନ୍ଧି କରିବେ ଯାହା ବି। ତ ବସ୍ ଟାଇମ୍ ବି ହେଉଛି, ଆସ ଯିବା ମାନେ ବସ୍କୁ ବ୍ୟାନର, ବସ୍ ପାଖକୁ ବ୍ୟାନର ଆଣିବା ପାଇଁ।
ଏବେ ବସ୍ ବି ନାହିଁ ଆସିଗଲାଣି, ତ ଚାଲ ଯିବା ଆଗେ ବ୍ୟାନରଟା ଡ୍ରାଇଭର ପାଖରେ ଅଛି, ନେଇ ନେବା।
ବଡ଼ ଓଜନ ହେଇଛି ବ୍ୟାନରଟା। ବ୍ୟାନରଟା ବି ମୁଁ ନେଇକି ଘରକୁ ପଳେଇ ଆସିଛି। ତାପରେ ଫ୍ରେମ୍ଟା ଯେହେତୁ ସକାଳୁ ମାରି ହେଲାଣି, ତ ମୁଁ ଭିତରକୁ ଉଠେଇ ଦେଇଥିଲି। ତ ଏବେ ସଞ୍ଜୁ କାକାଙ୍କୁ ବି ମୁଁ କଲ୍ କରିଦେଇଛି, ସିଏ ଆସୁଛନ୍ତି। ତ ସିଏ ଆସିଲା ପରେ ମାନେ ବ୍ୟାନର ମାନେ କାମ ଆରମ୍ଭ ହେବ। ଆଉ
ସଞ୍ଜୀବ କାକା ଆଉ ସେ ଜଣେ ଭାଇ ଆସିଲା ପରେ ଆମେ କାମ ଷ୍ଟାର୍ଟ କରିଦେଇଥିଲେ। ମାନେ ବହୁତ ବଡ଼ ବ୍ୟାନରଟା, ପୁରା ଉପରୁ ତଳୁ ଯା ମାରିତେ ପଡ଼ିବ। ତା ସହ ପୁଣି ତାପରେ ଲାଇଟ୍ ବି ଦେବାର ଅଛି। ମାନେ ପୁରା ସନ୍ଧ୍ୟା ଯାହା ହେଇଯିବ, ମାନେ 4ଟା ପାଖାପାଖି ହେଲାଣି। ତ ବ୍ୟାନର ମାନେ ଏବେ ଫାଇନାଲି ମାରା ସରିଯାଇଛି ପୁରା 5ଟା, 5:30, ଦେଢ଼ ଘଣ୍ଟା ଲାଗିଲା। ଆଉ ବ୍ୟାନର ବାଲା ଗୋଟେ ଅଡ଼ୁଆ କରିଦେଇଛି। ତାକୁ ଆମେ ଓସାର 4 ଫୁଟ କହିଥିଲେ, ବାକି ସେ 3 ଫୁଟର ବନେଇକି ଦେଇଛି। ମାନେ ଫ୍ରେମ୍ ହିସାବରେ ତଳୁ ଆହୁରି ବ୍ୟାନର ଫାଙ୍କା ରହିଯାଉଛି। ତ ସେଠି ମାନେ କିଛି ତ କରିବାର ନାହିଁ, ତାକୁ ବ୍ୟାନର ବି ଘୁରେଇ ହେବନି, ଯେହେତୁ ଆମ ଦୋକାନ ନାଁରେ ପ୍ରିଣ୍ଟ ହେଇଛି। ସେ ପାଇଁ ସଞ୍ଜୁ କାକା କହିଲେ ଯେ ତାକୁ ଗୋଟେ କାମ କରିବା, ମାନେ ଏଇ ଯେଉଁ ବାଉଁଶ ବତା ଗୁଡ଼ାକ ଅଛି ତାକୁ ତଳେ ଦେଇକି ତାକୁ ଭଲସେ ତାରରେ ଟାଇଟ୍ କରିଦେବା, ଦେଲେ ଆଉ ମାନେ ପବନରେ ଉଡ଼ିବନି କି ଫାଟିବନି, କିଛି ହେବନି। ଏବେ ତଳ ପାରି ବାଁସ ବି ସଞ୍ଜୁ କାକା ପୁରାଟା ଲଗେଇ ସାରିଛନ୍ତି କମ୍ପ୍ଲିଟଲି ପୁରା ଟାଇଟ୍ କରିକି। ତ ବ୍ୟାନର ତ ଆଉ ଫାଟିବାର ନାହିଁ, କିଛି ହେବାର ନାହିଁ। ତ ଏବେ ଚାଲ ଗୋଲ୍ଡେନ୍ ଚେନ୍ ଲାଇଟ୍ଟା ଲଗେଇଦେବା। ଏବେ ସନ୍ଧ୍ୟା ନାହିଁ 6:30, 7ଟା ପାଖାପାଖି ହେଲାଣି। ଆଉ ଫାଇନାଲି ସବୁ କାମ ସରିଯାଇଛି। ବ୍ୟାନରରେ ବି ପୁରା ଗୋଲ୍ଡେନ୍ ଚେନ୍ ସବୁ ଲାଗି ସାରିଛି। ଏବେ ଖାଲି ଟେଷ୍ଟିଂ କରିବା ବାରି। ଚାଲ ଜଳେଇକି ଦେଖିବା ଜଳୁଛି ନା ନାହିଁ।
ଏ ଯେ ଫିଟିଂ କଲୁ, ଲାଇନ୍ ଜଳିବନି? ଜଳିବ?
ଜଳିବ।
ମତେ ଲାଗୁନି ଲାଇନ୍ ଜଳିବ।
ହଉ ଯେ ଲଗେଇ ସାରିଲା ପରେ ଦେଖିବା କିସ ହଉଛି। ଜଳିନେ ଜଳିବ ନା କଟିନେ କଟିବ, ଯାହା ଗୋଟେ ହେନା ହବ। ଆଉ କାକା, ଜଳିଲା ନା ଜଳିଲାନି?
ଜଳିଲା। ଶୀଘ୍ର କରନ୍ତୁ, ଅଫର ଚାଲୁଛି।
ହେଁ?
ଶୀଘ୍ର କରନ୍ତୁ, ଅଫର ଚାଲୁଛି।
ହଉ, କିସ ଅଫରଟା କିସ କୁହ, ଅଫରଟା କିସ କୁହ।
ଅଫର ଭ୍ୟାନିଟି ବ୍ୟାଗ୍।
ଓ ପୁରା ମାନେ 4ଟାରୁ କେତେଟା ହେଲା? 7ଟା। ହୁ ସବୁ ମାରିବ। ହେଇଛି ହେଇଛି, ବହୁତ ପରିଶ୍ରମ କଲା ପରେ ଯାଇ କାମଟା ହେଲା ସକ୍ସେସଫୁଲି। ଆଉ କିଛି କହିବ? ମୋ ଯେ କାରିଗରୀ ବିଦ୍ୟା ଉପରେ ତୁମେ ଡାଉଟ୍ କରୁଥିଲ।
ଥଣ୍ଡା ଗୋଟେ ପିଇଦେବା।
ହେଁ?
ଥଣ୍ଡା ଗୋଟେ।
ହଉ, ଠିକ୍ ଅଛି ତାହେଲେ।
ବ୍ୟାନରର ଫାଇନାଲ୍ ଲୁକ୍ଟା କେମିତିକା ଲାଗୁଛି, ମୋତେ ଟିକେ କମେଣ୍ଟରେ ଜଣେଇବେ। ମାନେ ମୋତେ ତ ବଢ଼ିଆ ଲାଗୁଛି, ଯାହା ବି କୁହ, ଗୋଲ୍ଡେନ୍ ଚେନ୍ ଦେଇ ସାରିଲା ପରେ। ଉପରେ ଯେଉଁ ବ୍ୟାନରଟା ଲଗେଇବା କଥା ଚେଞ୍ଜ ହେଲା ପରେ ସେମାନେ ତ ଆସିଲେଣି ଲଗେଇବା ଲୋକମାନେ। ତ ସେପାଇଁ ଆମେ ବହୁତ ବଡ଼ ବ୍ୟାନରଟା ଥିଲା, ସେପାଇଁ ଆମେ ଦୋକାନ ଭିତରକୁ ଉଠେଇଦେଲେ। ବାହାରେ ରହିଲେ କିଏ ମାନେ ବାଇଚାନ୍ସ କାଟାକୁଟି କରିଦେବ, ସେପାଇଁ ବହୁତ ବଡ଼ ବ୍ୟାନର ଥିଲା, ଆମେ ଭିତରକୁ ଉଠେଇ ଦେଇଛେ। କାଲି ସକାଳେ ତ ଲଗା ହେବ ଆଉ।
ନାଇଁ, ଦୋକାନ ବି ବନ୍ଦ ହେଇଗଲାଣି। ଆଉ ବ୍ୟାନରଟା ତ ଆଜି ଉପରେ ଲାଗିପାରିଲାଣି, ମାନେ ସେମାନେ ଆସିଲେଣି, ମାନେ ପୁରା ବଦମାସି କରୁଛନ୍ତି ଯାହା ବି କୁହ। ସକାଳେ ଆସିଲେ ପଇସା ନେଇଛନ୍ତି, ବାକି କାମ କରୁନାହାନ୍ତି କିଛି। ବାକି ଦୋକାନ ଉପରେ ଆଜି ପୁରା ଖାଲି ଖାଲି ଲାଗୁଛି, ମାନେ ଫାଙ୍କା ଫାଙ୍କା ଲାଗୁଛି ଦୋକାନଟା। ତ ଯାହା ହଉ, କାଲି ମାନେ ଆସିଥିଲେ ସେମାନେ 9ଟା ବେଳେ। ମୁଁ ଟିକେ ମାନେ କହିନି ମାନେ କେମିତିଆ କ'ଣ ସବୁ କାମ, ମାନେ ଟିକେ ରାଗିଲା ବେଳକୁ ସେ କହିଲେ ଯେ କାଲି ସକାଳେ ମାନେ ପୁରା 6ଟା, 6:30, 7ଟା ଭିତରେ ଆସିକି କାମ କରିଦେବେ। ବାକି ଜାଣେ କିଏ ତାଙ୍କ କଥା, ମାନେ କେତେ ଆସିବେ କି ନାହିଁ କହିଛନ୍ତି ତ ଦେଖାଯାଉ। ମାନେ କାଲି ସକାଳେ ଆସିଲା ପରେ ଜଣାପଡ଼ିବ ଯେ ଆସିଲେ ବୋଲି। ଆଉ ମାନେ ପୁରା ତଳେ ବି ଆଜି ପୁରା ଅପରିଷ୍କାର, ସେପଟେ ବି ଅପରିଷ୍କାର ଆଜି, ଏପଟେ ବି। ତ ରାତିରେ ତ ଝାଡ଼ୁ ମାରା ହୁଏନି, କାଲି ସକାଳୁ ଏକାଥରେ ଝାଡ଼ୁ ମାରା ହେବ। ଆଉ ମାନେ ମୋର ମାନେ 2 ଦିନ ହେବ ଲୁଗା କିଛି ବି କାଚା ହେଇନି, ସେପାଇଁ ଟିକେ ମାନେ ଆଜି ଭାବିଲି ଯେ ଲୁଗାଟା ମାନେ ଯାହା ଅଛି ଟିକେ ମେସିନ୍ରେ କାଚିଦେବା ବୋଲି। ମାନେ ନାହାନ୍ତି ଘର କେହି, ପ୍ଲଗ୍ ଫ୍ଲଗ୍ ସବୁ ଛାଟା ହେଇକି ପଡ଼ିଛି। ମେସିନ୍ଟାକୁ ଚଲେଇଦେବା 15 ମିନିଟ୍। ହୁଁ, ବନେଇ ଦିଅ। ହୁଁ, ଏବେ ଟିକେ 15 ମିନିଟ୍ ଚାଲିବ ଏକ। ଆଉ ସର୍ଫଟା ଗୋଳି।
ସର୍ଫ ପାଣିରେ କାଚି ସାରିଲା ପରେ ତାପରେ ମୁଁ ନର୍ମାଲ୍ ପାଣିରେ ଦୁଇଥର ତାକୁ ମାନେ ୱାଶ୍ କରିସାରିଥିଲି। ତ ଏବେ ମାନେ ଡ୍ରାଏ ପାଇଁ ଏପଟକୁ, ଏପଟ ଟବ୍କୁ ଦେବା ପାଇଁ ପଡ଼ିବ। ତ ମାନେ ବହୁତ ସାରା ଲୁଗା ଅଛି, ତ ଚାଲ ଆଗେ ଏପଟ ଟବ୍କୁ ସବୁଗୁଡ଼ା ଭରିଦେବା। ଏବେ ସ୍ପିନ୍ ଟବ୍ରେ ସବୁ ଲୁଗା ଭରି ସାରିକି ମାନେ ଟାଇମର୍ ଦେଇଦେବା, 2-3 ମିନିଟ୍ର ଦେଇଦେବା। ତ ଡ୍ରାଏ ହେଇଗଲା ପରେ ପୁଣି ଆକୁ ଘର ଭିତରେ ଶୁଖିବା ପାଇଁ ପଡ଼ିବ।
ଏ ମେସିନ୍ରୁ ସବୁ ଲୁଗା ବାହାର କରିସାରିଛି, ମାନେ ବହୁତ ସାରା ଲୁଗା ପୁରା କାନ୍ଧରେ ଅଛି। ତ ଏବେ ଯିବା, ବାହାରେ ତ ଶୁଖେଇବାନି, ଘର ଭିତରେ ଯେଉଁ ମାନେ ଦଉଡ଼ି ଖାଞ୍ଚା ହେଇଛି ସେଥିରେ ସବୁ ଶୁଖେଇଦେବା। ମାନେ ଏବେ ଜାଣିପାରୁଛି ଘରେ ମାନେ ମାମା ନ ରହିଲେ କେତେ ସବୁ କାମ କରନ୍ତି। ମାନେ ଏବେ ମୁଁ ମାନେ ଟିକେ ଟିକେ ଫିଲ୍ କରିପାରୁଛି, ମାନେ 2 ଦିନ 3 ଦିନ ହେବ ନାହାନ୍ତି ସେଇ କଥାରେ। ତ ଚାଲ ଆଗେ ଲୁଗା ଗୁଡ଼ା ଶୁଖେଇଦେବା। ଆଉ ଏ ସବୁ ଲୁଗା କାଚି ସାରିକି ଶୁଖେଇ ଦେଇଛି। ତାପରେ ଏପଟରୁ ସେପଟ ମାନେ ବହୁତ ଗୁଡ଼ାକ ମାନେ ଲୁଗା ଥିଲା। ପଛରେ ଗୋଟେ ବେଡ଼ସିଟ୍ ବି ଅଛି। ଆଉ ପଛରେ ମାନେ 1, 2, 3, 4, 5, 6, 7, 8, ମାନେ 15ରୁ 20ଟା ପାଖାପାଖି ଲୁଗା ସବୁ ଏବେ ଜଷ୍ଟ କାଚିକି ଶୁଖେଇଲି।
ତ ରାତିରେ ଆଜି ପିଉସୀ କହିଲେ ଯେ ରୁଟି ଅଙ୍କା କିଛି ହେଇନାହିଁ, ଯାହା ପାରୁଛ ବାହାରେ ମାନେ କିଣି ଆଣିକି ଖାଇଦିଅ। ତ ସେ ପାଇଁ ବ୍ରଜ ଯାଇକି ତାର ଚିଲି ଚିକେନ୍ ନେଇ ଆସିଥିଲା ଆଉ ମୋ ପାଇଁ ଗୋଟେ ମିକ୍ସ ଫ୍ରାଏଡ଼୍ ରାଇସ୍ ନେଇ ଆସିଥିଲା। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା।
ରାତିକା ତ ଖାଇବା ପିଇବା ସବୁ ସରିଗଲା। ଆଉ ଗେଟ୍ ଅଙ୍କା ସବୁ ମୁଁ ଲକ୍ କରିସାରିଛି, ଆଗ ଗେଟ୍ଟା, ତାପରେ ଏ ଗେଟ୍ଟା ବି ଲକ୍ କରିସାରିଛି। ତ ଯିବା ଏବେ ଖାଲି ଶୋଇବା। ମାନେ ଏକଲା ମାନେ ରହିବାଟା, ଶୋଇବାଟା ମାନେ କେମିତି, ମାନେ ଆଗରୁ କେବେ ଏମିତି ଏକଲା ମୁଁ କେବେ ବି ନଥିଲି ଏତେ ମାନେ ଲଙ୍ଗ୍ ଟାଇମ୍ ଯାଏ। ଦିନେ ରହିଯାଇଥିଲି, ମାନେ ରାତିଟା ବି କେବେ ନଥିଲି କେବେ ନାହିଁ। 3 ଦିନ ହେଇ ମାନେ 3 ରାତି, ଆଜିକୁ ଧରିକି 3 ରାତି ହେଇଯିବ, 4 ଦିନ କାଲିକି ହେଲେ ଚାରି, ସରି, 4 ଦିନ 3 ରାତି ମାନେ ପୁରା ମୁଁ ଏକଲା ଅଛି। ଆଉ କିଛି ଅସୁବିଧା ସେମିତି ହେଉନି, ପିଉସୀ ପାଖରେ ଅଛନ୍ତି ସେପଟେ, ମାନେ ଗୋଟେ ଘର ଛାଡ଼ି ତାଙ୍କ ସାଇଡ଼୍ ଘରେ ତ ପିଉସୀଙ୍କ ଘର, ଆପଣମାନେ ଦେଖିଥିବେ ବ୍ଲଗ୍ରେ ଯେମିତିକା। ତ ଏକଲା ରହିହେଉଛି, କିଛି ଅସୁବିଧା ନାହିଁ। ବାକି ମାନେ ମୁଁ ଆଜି ବସିକି ମାନେ ବହୁତ ମାନେ କଥା ଭାବୁଥିଲି, ମାନେ କେମିତିଆ କ'ଣ ମାନେ ମୁଁ ଫିଲ୍ କରିପାରୁଛି, ମାନେ ବାପା ମା ନଥିଲେ ଜୀବନ କେମିତିଆ କ'ଣ ଲାଗେ ସବୁ ଏବେ ମୁଁ ଫିଲ୍ କରିପାରୁଛି। ମାନେ ଏଇ 3 ଦିନ ହେବ ମାନେ ସବୁ ମୁଁ ଜାଣିପାରୁଛି ମାନେ କେତେ କଷ୍ଟ ସବୁ କଥା, ମାନେ ସବୁ କଥା ନିଜକୁ ବୁଝିବା ପାଇଁ ପଡ଼ିବ। ମାନେ ଟାଇମ୍ରେ ଉଠିବ ସବୁ, ମାନେ ନିଜେ ଟାଇମ୍ରେ ଉଠ, ସବୁ କାମ କର। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।